ଆମେ ସବୁଠୁ, ଆଜି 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 ଆମେ ସବୁଠୁ ସ୍ୱାସ୍ଥ୍ୟବାନ, ଆଜି ଆମେ ସବୁଠୁ, ଆଜି ଆମେ ସବୁଠୁ ଆଜି ଆମେ ସବୁଠୁ ଆଜି ଆମେ ସବୁଠୁ।
ଭାଗ୍ୟବାନ, ଭାଗ୍ୟବାନ, ଭାଗ୍ୟବାନ।
ସିଆବର ରାମଚନ୍ଦ୍ର କି।
ରାଧେ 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 ରାଧେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ। ଜୟ।
अल्लाह तेरो नाम, सबको सन्मति दे भगवान।
ତାଳି 10 ଥର ଷ୍ଟାର୍ଟ। 1, 2, 3, 4, 5, 6, 7, 8, 9, 10।
वाह वाह! झिम झिम। सुंदर। बहुत सुंदर। ब्यूटीफुल। क्या बात! बहुत सुंदर।
MA ପ୍ରଡକ୍ସନର ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ଦର୍ଶକମାନଙ୍କୁ ନେଇ ଆସିଛୁ ନୂଆପଲ୍ଲୀସ୍ଥିତ ଏଲ୍ଏନ୍ ଲାଫ୍ଟର କ୍ଲବର ମେମ୍ବରମାନଙ୍କ ପାଖକୁ। ଏଲ୍ଏନ୍ ଲାଫ୍ଟର କ୍ଲବର ମୁଁ ମଧ୍ୟ ଜଣେ ମେମ୍ବର। ଆଜି ଯେତେବେଳେ ସରକାରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି ଯେ ଲଘୁଚାପ ହେବ, ସେ ଲଘୁଚାପକୁ ବେଖାତିର କରି ମଧ୍ୟ ଆଜି ଏତେ ସଂଖ୍ୟକ ମେମ୍ବର ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ। ଏବଂ ଆଜି ଏଠି ଦର୍ଶକମାନଙ୍କୁ ନେଇ ଆସିବାର ଖାସ୍ ଉଦ୍ଦେଶ୍ୟ ହେଉଛି ଯେ ଏଇ ଦର୍ଶକମାନଙ୍କ ଭିତରେ ଅଛନ୍ତି 40 ବର୍ଷରୁ ଆରମ୍ଭ କରି 80ରୁ ଅତିକ୍ରମ କରିଥିବା ବହୁତ ସଭ୍ୟମାନେ ମଧ୍ୟ। ଏହି ସଭ୍ୟମାନଙ୍କୁ ଆଜି ଇଣ୍ଟ୍ରୋଡକ୍ସନ୍ କରିବା, ଇଏ ଆପଣ ଦର୍ଶକଙ୍କ ସହିତ ପରିଚିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ମୁଁ ଏଇ ଏଲ୍ଏନ୍ କ୍ଲବ୍ର ବର୍ତ୍ତମାନ ରିକ୍ୱେଷ୍ଟ କରୁଛି, ସଭାପତି ରାଜନ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ସେଇ ଆମର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ମେମ୍ବରମାନେ ଅଛନ୍ତି, ତାଙ୍କର ପରିଚିତ କରାନ୍ତୁ, ଦର୍ଶକମାନେ ଜାଣିବେ। ରାଜନ ସାର୍।
ଫୁଲ, ଫୁଲ, ଫୁଲ।
ଫୁଲ ବାଲା, you just think it. ଆମେ ଦେଲୁ।
ପ୍ରଥମେ MA ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ। ତାଳି ବଜାଉ। MA ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ। MA production କିଏ ଜାଣିଥିବ କି ନ ଜାଣିଥିବ, M stands for Meenakshi, A stands for Ambika. M ହେଲା। ଆଚ୍ଛା, ଆମର ତ ଆଜି ପରିଚୟ ଭାଇ କହିଲେ, ଅମ୍ବିକା ଭାଇ କହିଲେ, ଆମର ଯୋଉ 80 ବର୍ଷରୁ ତିନି ଜଣ ଆଜି ଅଛନ୍ତି, ସେ ତିନି ଜଣଙ୍କୁ ମୁଁ ପରିଚୟ କରିଦଉଛି। ମିଷ୍ଟର ନାଥ, ଫୁଲ, ଫୁଲ, ଭାସ୍କର ନାଥ ସାର୍ ଦିଅନ୍ତୁ ଭାସ୍କର ନାଥକୁ। ହଁ, ପଲ ସାର୍।
କିଶୋର ଚନ୍ଦ୍ର ପାଲ, କିଶୋର ଚନ୍ଦ୍ର ପାଲ।
ପୁରା ନା?
କିଶୋର ଚନ୍ଦ୍ର ପାଲ।
କିଶୋର ଚନ୍ଦ୍ର ପଲ। ଆଉ ରହିଲେ
କେଦାରନାଥ ବୈରିଗଞ୍ଜନ, କେଦାରନାଥ କେଦାରନାଥ ବୈରିଗଞ୍ଜନ।
ଭାଇ, ହଁ। କେଦାରନାଥ ବୈରିଗଞ୍ଜନ। ଏବେ ମୁଁ ମାଇକ୍ରୋଫୋନ ଆମର
ହେମନ୍ତ ଭାଇ କୁହନ୍ତୁ।
ହ୍ୟାଣ୍ଡ ଓଭର କରୁଛି।
ହେମନ୍ତ ଭାଇଙ୍କୁ ରିକ୍ୱେଷ୍ଟ କରୁଛି, ଏ ମେମ୍ବରଙ୍କ ବିଷୟରେ ଟିକେ ପରିଚୟ ଦେଇଦିଅନ୍ତୁ।
ବହୁତ ଧନ୍ୟବାଦ। ଆଜି ଏ ଯେଉଁ MA productions ତରଫରୁ ଯେଉଁ ଗୋଟେ ପ୍ରୟାସ କରାଯାଇଛି ଯେ ଯେଉଁମାନଙ୍କୁ 80 ବର୍ଷର ଉର୍ଦ୍ଧ୍ୱ, ସେମାନେ ଆସିକିରି ଏଠି ଏକ୍ସରସାଇଜ କେମିତି କରୁଛନ୍ତି ଏବଂ କେମିତି ସୁସ୍ଥ ଅଛନ୍ତି ଏବଂ ଅନ୍ୟମାନେ କେମିତି ସେମାନଙ୍କର ଜୀବନଚର୍ଯ୍ୟା କ'ଣ ରହିଲେ ସେ ତାଙ୍କରି ଭଳିଆ ଜୀବନଶୈଳୀ ଅତିବାହିତ କରିପାରିବେ, ସେ ସମ୍ବନ୍ଧରେ ଗୋଟେ ବାଇଟ୍ ନେବେ, ତାଙ୍କର ମତାମତ ନେବେ। ତା ପୂର୍ବରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି କେଦାରନାଥ ବୈରଗଞ୍ଜନ। ସେ ମାଇନିଂ କର୍ପୋରେସନରେ ଚାକିରି କରିଥିଲେ, ରିଟାୟାର କଲେଣି। ଏବେ ତାଙ୍କର ମେମୋରି ଟିକେ କମ୍ ରହୁଛି। କେବେ ମନେ ଜନ୍ମଦିନ ଏବେ ବି ମନେ ପକାଇ ପାରୁନାହାନ୍ତି, ଯଦିଓ ସେ 80 ବର୍ଷରୁ ଉର୍ଦ୍ଧ୍ୱ। ଆଉ କେବେ ବି ରିଟାୟାର କରିଥିଲେ ସେ ବି ମନେ ପକାଉନାହାନ୍ତି। କିନ୍ତୁ ଦେଖନ୍ତୁ, ରେଗୁଲାର ସେ ଏକ୍ସରସାଇଜ କରିବା ପାଇଁ ଆସୁଛନ୍ତି। ଯାହା ବି ତାଙ୍କ ସପକ୍ଷରେ ସମ୍ଭବ ହେଉଛି, ସେ ତା ଦେହରେ ଏକ୍ସରସାଇଜ କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି ଭାସ୍କର ନାଥ, 1942 ମସିହା, 1942, ଏ ଲଭ୍ ଷ୍ଟୋରି। ସେ 42 ମସିହାରେ ଜନ୍ମ ହୋଇଥିଲେ। ତାପରେ ସାମନ୍ତ ଚନ୍ଦ୍ରଶେଖର କଲେଜରୁ BSc pass କରିଥିଲେ, ସମ୍ବଲପୁରରୁ BEd କରିଛନ୍ତି ଆଉ ତାପରେ ହେଡ଼ମାଷ୍ଟର ହେଇକି ରିଟାୟାର କରିଥିଲେ। ଜଣେ ଦକ୍ଷ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚର। ତାଙ୍କର ଅନେକ ଛାତ୍ର IAS ଆଉ OAS ହେଇଛନ୍ତି। ସେମାନଙ୍କୁ ସେତେବେଳେ ସେ ଶାସନ କରିକିରି ସେମାନଙ୍କୁ ମଣିଷ କରିଛନ୍ତି। ଏବେ ବି ସେମାନଙ୍କୁ ସାର୍ଙ୍କୁ ଡାକିକିରି ସେମାନେ ସମ୍ମାନିତ କରୁଛନ୍ତି। ଆଉ ତାଙ୍କ କଡ଼ରେ ଅଛନ୍ତି କିଶୋର ଚନ୍ଦ୍ର ପାଲ। ସେ ବି ତାଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେ ଏଠି ଇଞ୍ଜିନିୟର ହିସାବରେ ତାଙ୍କ ଲାଇଫ୍ କରିଥିଲେ, ରିଟାୟାର କରିକିରି ଆସୁଛନ୍ତି। ସିଧା ଏକଦମ ଲମ୍ବା ଚଉଡ଼ା ଚେହେରା, ଯେତେବେଳେ ଦେଖିବେ ଲମ୍ବା ଲମ୍ବା ପାଦ ପକେଇକିରି ଚାଲୁଥିବେ। ହଠାତ୍ ଦେଖିଲେ କେହି ଭାବିବେନି ଯେ ତାଙ୍କୁ 80 ବର୍ଷ ହେଇଥିବ। ତେବେ ଆମେ ତାଙ୍କଠୁ ଶୁଣିବା ଯେ ସେ କେମିତି ତାଙ୍କର ଜୀବନଶୈଳୀ ରହିଛି ଆଉ ଅନ୍ୟମାନଙ୍କୁ ମେସେଜ ଦିଅନ୍ତୁ। ସେଥିଲାଗି ମୁଁ ମାଇକ୍ ହ୍ୟାଣ୍ଡ ଓଭର କରୁଛି ଅମ୍ବିକା ଭାଇକୁ।
ଦର୍ଶକ ବନ୍ଧୁ ଶୁଣିଲେ, ବର୍ତ୍ତମାନ ଆମର ମେମ୍ବରଙ୍କର ଶୁଣିବା ଯେ ତାଙ୍କର ଜୀବନଶୈଳୀ କ'ଣ ଥିଲା ଏବଂ ଆମମାନଙ୍କୁ କ'ଣ ସେ ଉପଦେଶ ଦେଉଛନ୍ତି। ପାଲ ସାର୍।
ମୁଁ କିଶୋର ଚନ୍ଦ୍ର ପାଲ, 1942ରେ ମୋର ଜନ୍ମ। ମୁଁ ରିଟାୟାର୍ଡ଼ କରିଛି 2002ରେ, ଆଜ ଏଜ୍ 60। ନ୍ୟାସନାଲ୍ ହାଇୱେରୁ ଆଜ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର I retire. ଆଉ ମୁଁ 97ରୁ I lived, ମାନେ ଏଇ ଯେଉଁ ନନ୍ଭେଜ୍
ଓ, ନନଭେଜ ମୋଟେ ଖାଉନାହାନ୍ତି ଆଉ?
ନା।
ଆଚ୍ଛା, ଆଇଁଷ ଛାଡ଼ି ଦେଇଛନ୍ତି।
ଆଇଁଷ, ପିଆଜ ରସୁଣ I have not taken.
ଆଚ୍ଛା, ଆଇଁଷ ପିଆଜ ରସୁଣ ଛାଡ଼ି ଦେଇଛନ୍ତି 97 ମସିହାରୁ। ଆଚ୍ଛା।
ଆଉ ପ୍ରାୟ ମୁଁ ରାତି 4ଟାରୁ ଉଠେ।
ରାତି 4ଟାରେ ଉଠୁଛନ୍ତି।
ଆଉ ଏକ୍ସରସାଇଜ ସେଇଠି ପ୍ରାଣାୟାମ ଏକ୍ସରସାଇଜ ମୁଁ ସବୁବେଳେ କରୁଛି। ଆଉ ଏଇ ଏକ୍ସରସାଇଜ ପ୍ରାଣାୟାମ ଭିତରେ କରୁ କରୁ ମୋର ହେଇଯାଏ 6ଟା 7ଟା ଖଣ୍ଡେ। ସବୁଦିନ ମୁଁ ବୁଲିବାକୁ ଯାଏ। ଆଉ ଆମ ପ୍ରେସିଡେଣ୍ଟ ସାର୍ ପ୍ରଥମେ ସେଇ ବରଗଛ ମୂଳେ ଗୋଟେ ଫର୍ମ ଧରିକିରି ବସିଲେ, କିଏ ଏଥର ଆମର ସେଇ ଯୋଉ କ'ଣ ଏଇ ଲାଫ୍ଟର
ଲାଫ୍ଟର କ୍ଲବ ଆରମ୍ଭ କରିବା ପାଇଁ।
ସେତେବେଳେ ଆମେ ଫାଉଣ୍ଡର ମେମ୍ବର ଥିଲୁ ପ୍ରାୟ 6-7 ଜଣ ଖଣ୍ଡେ ହବ।
ଏତେ ବି ନୁହଁ, 4 ଜଣ।
7 ଜଣ।
ଆଉ ଆମେ ଥିଲୁ ଆଗେ କୋଉଠି ନା
ଘରେ ଘରେ।
ତାଙ୍କ ଘର ପଛପଟେ।
ଘରେ। ତାଙ୍କ ଘର ପଛପଟେ, ଯୋଉ ଆଙ୍କ ଘର ଆମର ଡକ୍ଟର ବାଙ୍କ ଘର ଫ୍ରଣ୍ଟରେ ଆମେ ପ୍ରଥମେ କଲୁ।
ଡକ୍ଟର ବାଗ ଘର।
ତାପରେ ମଝିରେ ମୁଁ ଅଳ୍ପ ସମୟ
ଯେ ଆପଣଙ୍କର ଜୀବନଶୈଳୀ କ'ଣ ଥିଲା ଯେ ଆପଣ ଆଜି ଏତେ ସୁନ୍ଦର ସୁନ୍ଦର ଚେହେରା ରଖିଛନ୍ତି?
ଏବେ ନନଭେଜ, ମୁଁ ସବୁବେଳେ ନନଭେଜ।
ନନଭେଜ। ଆଉ ସବୁଦିନ ପ୍ରାଣାୟାମ ବି କରୁଛନ୍ତି ଆଉ ୱାକିଂ ବି ଚାଲିଛି ଏବଂ ଲାଫ୍ଟର କ୍ଲବରେ ଆସିକି ସମସ୍ତେ ସାଙ୍ଗମାନଙ୍କ ସହିତ, ବନ୍ଧୁଙ୍କ ସହିତ ମିଶୁଛନ୍ତି।
ଏ କିଛି ଦିନ ହେଲା ମୁଁ ଟିକେ ରେଗୁଲାର ଆସୁନି।
ଆଚ୍ଛା, ଭାସ୍କର ବାବୁ, କ'ଣ କହିବେ ଭାଇମାନଙ୍କୁ, ଆମର ଭଉଣୀମାନଙ୍କୁ କ'ଣ କହିବେ?
ମୋର ତ ଜନ୍ମସ୍ଥାନ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବ୍ରାହ୍ମଣୀ ନଦୀ କୂଳରେ।
ଏରେ ବାପରେ!
ମୁଁ ପିଲାବେଳେ ଆମର ସେଠି ଗୋପବନ୍ଧୁ ଚୌଧୁରୀଙ୍କର ଗୋଟେ ଥିଲା ମୌଳିକ ଶିକ୍ଷା ସଂସ୍ଥାନ, ସେଇଥିରେ ଯାଇକରି ପଢ଼ୁଥିଲି। ସେଠି ପିଲାମାନଙ୍କୁ ସବୁ ମୌଳିକ ଶିକ୍ଷା ଦିଆଯାଏ, ଗୋପାଳନ, ଚାଷ, ମଧୁମକ୍ଷୀ ଚାଷ ଏବଂ ବଗିଚା କେମିତି ସଜାଡ଼ିବା, ଆଳୁ ଚାଷ କେମିତି କରିବା। ଏବଂ ତା ଛଡ଼ା ଆମେ ପ୍ରତିଦିନ ଗୁରୁବାର ଦିନ ଗୋଟେ ସୂତ୍ର ଯଜ୍ଞ ହୁଏ ଏବଂ ବଗିଚାରେ ଯେତେ ଫଳ ସବୁ ଥାଏ ସମସ୍ତଙ୍କୁ ବାଣ୍ଟିକି ଦିଆଯାଏ ଏବଂ ଗୋଟେ ଏକାଙ୍କିକା ହୁଏ। ସେଇ ପିଲାବେଳୁ ଯେଉଁ କାମ କରିବାର ଯେଉଁ ପ୍ରୟାସ ଆମରି ଉପରେ ପଡ଼ିଥିଲା। ଏବଂ ତାପରେ ମୁଁ ଯାଇକରି ବରୀ ହାଇସ୍କୁଲରେ 1962 ମସିହାର ମେଟ୍ରିକ୍ ପାସ୍ କରିସାରିଲା ପରେ ଯାଇ ଭଦ୍ରକ କଲେଜରେ ପ୍ରି ୟୁନିଭର୍ସିଟି ପଢ଼ିଲି। ଦେହ ଅସୁସ୍ଥ ହେତୁ ଆସି SS କଲେଜରେ ହେରାଗୌରୀ ସାହି ବ୍ରାହ୍ମଣ ସମିତି ମେସ୍ରେ ଫ୍ରି ଫୁଡ଼ିଂ ଫ୍ରି ଲଜିଂରେ ବର୍ଷେ ରହିଲି। ସେଠୁ ଗୋଟିଏ ବର୍ଷ ପରେ ସେ ମୋତେ ଆଉ ଆଲାଉ କଲେ ନାହିଁ। ପୁରୀର ରାଧାବଲ୍ଲଭ ମଠରେ ସିଂହଦ୍ୱାର ସାମ୍ନାରେ ସେଥିରେ 3 ବର୍ଷ ଫ୍ରି ଫୁଡ଼ିଂ ଫ୍ରି ଲଜିଂରେ ରହିଲି। ଲକ୍ଷ୍ମଣ ପଣ୍ଡା ଏଣ୍ଡାମେଣ୍ଟ କମିଶନର ମୋତେ ସେଠି ରଖିଦେଇଥିଲେ। ଏହା ଭିତରେ ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲା ସମୟରେ ଆମର ଯେଉଁ ଚାଷ ଥାଏ, ମୁଁ ସକାଳୁ ଉଠିକି ବଳଦଙ୍କୁ ଜୁଆଳିରେ ଜୋତିକି ନେଇକିରି ବିଲରେ ପହଞ୍ଚାଏ। ତାପରେ ଚାଷ କରିବା ଲୋକ ଆସେ ଏବଂ ମଝିରେ ଖାଇବାକୁ ଦେଲା ସମୟରେ ମୁଁ ବି ଚାଷ କରେ, ନଙ୍ଗଳ ଧରେ ଏବଂ ମହି ବି ଦିଏ। ମହି ଦେଲେ ଦି ବଳଦଙ୍କ ନାଙ୍ଗୁଳ ଧରିବ।
ପିଲାଦିନୁ ଆପଣ କଠିନ ପରିଶ୍ରମ କରୁଛନ୍ତି।
ବିଦା ଧରିବାକୁ ଗଲେ ଭାରି ଯତ୍ନରେ ବିଦା, ନହେଲେ ବିଦା ଖେଞ୍ଚି ଯିବ ବଳଦଙ୍କ ଗୋଡ଼ରେ। ଆମର ତ ବନ୍ୟା ଅଞ୍ଚଳ, ନଈ ପାର ହେଇକି ଯିବେ, ବଳଦ ପାରି ହେଇଗଲେ ଫାକ୍ ଦେଇକି ବଳଦ ନାଞ୍ଜୁଳିକୁ ଧରିବାକୁ ପଡ଼ିବ। ହେଲେ ସେ ନଈ ପାର ହବ।
ଆପଣ ପିଲାଦିନୁ ଆପଣ କଠିନ ପରିଶ୍ରମ କରୁଛନ୍ତି।
ନଈ କୂଳରେ।
ଆଚ୍ଛା, 2003ରୁ ଆପଣ ତ ରିଟାୟାର କଲେଣି।
ରିଟାୟାର।
2003 ପରଠୁ ଆପଣ ଜୀବନଶୈଳୀ କେମିତି ରହିଛି ଯେ ଆପଣ ଆଜି ଏତେ ସୁସ୍ଥ ସବଳ?
ମୋର ହେଉଛି ସବୁ ସାଇକେଲିଂ କରିବା। ମୁଁ ଘର ପାଖରୁ 5-6 କିଲୋମିଟର ପ୍ରତିଦିନ ସାଇକେଲିଂରେ ଯାଏ ଆସେ।
ପ୍ରତିଦିନ ସାଇକେଲ କରୁଛନ୍ତି?
ଏବଂ ଭୁବନେଶ୍ୱରରେ ମଧ୍ୟ ଆସିକିରି ମୁଁ ସାଇକେଲିଂ କରେ ଏବଂ ଏପରିକି ଖୋର୍ଦ୍ଧାକୁ ସାଇକେଲିଂ କରିବାକୁ ଯାଇଛି, ଏମ୍ସକୁ ଯାଇଛି, ନନ୍ଦନକାନନ ସାଇକେଲ ଯାଇଛି।
ଏବେ ମଧ୍ୟ?
ଭୁବନେଶ୍ୱର କୌଣସି ସ୍ଥାନ ନାହିଁ ଯାହାକୁ ସାଇକେଲରେ ମୁଁ ବୁଲିନି। ସବୁ ସାଇକେଲ ବୁଲେ।
ଆରେ ବାह! ଏବେ ବି ଏବେ ବି ସାଇକେଲ।
ଏବେ ମଧ୍ୟ ସାଇକେଲ
ଏବେ ଆପଣ ଖାଦ୍ୟ
ଖାଦ୍ୟ ମୁଁ ନନଭେଜ ଆଜିକି 2000 ମସିହାରୁ ମୁଁ ଭେଜ ଖାଉଛି।
2000 ମସିହାରୁ?
ନନଭେଜ।
2000 ନନଭେଜ, 2000 ମସିହାରୁ ଆମିଷ ଛାଡ଼ିଛନ୍ତି।
ଆମିଷ ଛାଡ଼ି ଆଉ ସକାଳୁ ଏଇ ଲାଫିଂ କରିସାରିଲା ପରେ ଶୁଖିଲା ରୁଟି ଦୁଇଟି ଚୋବେଇବି, ଟିକେ ଗ୍ରୀନ୍ ଟି ପିଇବି, ଏତିକି ହେଲା ସକାଳ ଖାଦ୍ୟ।
22 ବର୍ଷ ହେଲାଣି ଆଇଁଷ ଖାଉନାହାନ୍ତି। ସକାଳୁ ଚା, ଗ୍ରୀନ୍ ଟି ସହିତ ଶୁଖା ରୁଟି ଖାଉଛନ୍ତି, ବାସ୍। ଆଉ?
ଆଉ 10ଟା ବେଳକୁ ଟିକେ ଛତୁଆ ଖାଇବା, ରାତି ଗାଧୁଆ ବେଳକୁ ଯାହା ଘରେ ତିଆରି ହେଉଛି ସାଧା ଖାଇବା କଥା।
ସାଧା ଖାଇବା। ରାତିରେ କ'ଣ ଖାଉଛନ୍ତି?
ରାତିରେ ରୁଟି କ୍ଷୀର।
କେତେବେଳେ ଖାଉଛନ୍ତି?
ଏଠି ଖାଲି 10ଟାରେ।
ରାତି 10ଟା।
ଶୋଉଛି 10:30ରେ, ଉଠୁଛି 4ଟା 10 15।
10:30। ଆଉ ଦ୍ୱିପହରେ ବି ଶୋଇପାରୁନାହାନ୍ତି?
ଦ୍ୱିପହରେ ଗାନ୍ଧିଜୀ କହିଥିନି, ଦିନ ହଉଛି କାମ କରିବା ପାଇଁ, ରାତି ହେଉଛି ଶୋଇବା ପାଇଁ। ଦିନରେ ଶୋଇବା କାହିଁ?
ଗୁଡ୍ ଗୁଡ୍।
ଦିନରେ ଶୋଇବା।
ଆଚ୍ଛା, ଧନ୍ୟବାଦ। ମୁଁ ବର୍ତ୍ତମାନ ହଁ। ଇଏ ଆମର ଅନ୍ୟ ଜଣେ ମେମ୍ବର ଶ୍ରୀ ବୈରୀଗଞ୍ଜନ ଭାଇ। ବୈରୀଗଞ୍ଜନ ଭାଇଙ୍କ ବିଷୟରେ ଯେମିତି ହେମନ୍ତ ଭାଇ କହିଲେ ତାଙ୍କର ମେମୋରି ଲସ୍ କରୁଛି, ତାଙ୍କ ବିଷୟରେ ଉଦୟ, ତାଙ୍କର ସମସାମୟିକ ଉଦୟ ଭାଇ ଅଛନ୍ତି, କିଛି କହିବେ ତାଙ୍କ ବିଷୟରେ?
ହଁ, ସେ ତ ଚାକିରି କରିଥିଲେ ଓଡ଼ିଶା ମାଇନିଂ କର୍ପୋରେସନ। ଆଉ ରିଟାୟାର୍ଡ କଲେଣି ବୋଧେ ହେଇଯିବ ସେଇ 20-25।
20 ଯେମିତି।
ଆଉ ବର୍ତ୍ତମାନ ତାଙ୍କର ହେଉଛି ଦୁଇ ଝିଅ ଗୋଟେ ପୁଅ।
ଏଇଟା ଘର ଦ୍ୱାର କରିଛନ୍ତି, ଗାଁରେ ଜମିବାଡ଼ି ଅଛି। ସିଏ ବି ବହୁତ ପରିଶ୍ରମ କରନ୍ତି ବହୁତ। ଆଉ ଏବେ ବର୍ତ୍ତମାନ ବିଶେଷ ତାଙ୍କର ମରମ ରହୁନି କ'ଣ, ଆପଣ ଯାଉଥିବେ, ଗାଡ଼ିଟା ପଛ ଆଡ଼େ ସେଠି ଲାଗିଯାଇଥିବ, ସେ ଆଗକୁ ଆହୁରି ଡାହାଣକୁ ଡାହାଣକୁ ଯାଉଛି, ଏମିତି ହେଉଛି। ମୁଁ ଦେଖୁଛି ତାକୁ ଟିକେ, ମୁଁ ଯେତିକି ସମୟ ଯାଉଛି, ଆମେ ସକାଳୁ ବାହାରିଲେ ଦୁଇ ଜଣ ଯାକ ସାଙ୍ଗ ହେଇକି ବୁଲୁ। ମୁଁ ଆସିଲା ପରେ ସିଏ ତାଙ୍କୁ ମୁଁ ଆଣିଲି, ସିଏ ଅନ୍ୟ ଅନ୍ୟ ଦେଖାଯାଏ ମାନେ ଦେଖେଇଥିଲି, ସେ ରାଜି ହେଇନଥିଲେ। ଏଇଠିକି ସିଏ ଆସିଲେ। ହଁ, ମୁଁ ଡେଲି ଆସିଥିଲି।
କିନ୍ତୁ ସେ ରେଗୁଲାର ଆସୁଛନ୍ତି?
ହଁ, ଏବେ ରେଗୁଲାର ଆସୁଛନ୍ତି। ଯେଉଁଦିନ ଇଚ୍ଛା ହେଲା, କାହିଁକିନା ଏ ଯେଉଁ ବର୍ଷା ଫର୍ଷା ହେଲେ ଘରୁ ବାହାରନ୍ତିନି, ଏମିତି ସେ ତାଙ୍କର ଜୀବନୀ ଆଉ।
ଆଚ୍ଛା, ଡକ୍ଟର ଚନ୍ଦ୍ରମଣି ସାହୁ ଆମ ପାଖରେ ଅଛନ୍ତି। କ'ଣ କହିବେ ଆମର ଭାଇମାନଙ୍କ ବିଷୟରେ, ଯେଉଁମାନେ 80ରୁ ଅତିକ୍ରମ କରିଛନ୍ତି?
ଭାଇମାନେ ମାନେ ବହୁତ ଭଲରେ ରୁହନ୍ତୁ ଆଉ ସବୁଦିନ ଏକ୍ସରସାଇଜ କରନ୍ତୁ ଆଉ ୱାକିଂ ବି କରନ୍ତୁ। ନିଜର ମନ ଠିକ୍ ରଖନ୍ତୁ, ମନ ଦୃଢ଼ ରଖନ୍ତୁ, ଲାଇଫଟା ଭଲରେ ଚାଲିବ। ଆଉ ଏସବୁ ଯେଉଁ ପ୍ରୋଗ୍ରାମ ହେଇଛି, ଏମ୍ ଏ ପ୍ରଡକ୍ସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ କିଛି କହିବାର ନାହିଁ, ସମସ୍ତେ କହିସାରିଲେଣି।
ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ମୁଁ ଭାବୁଛି ଆଜି ଯେଉଁ ଆମର ଇଏ ନେଲେ, ଇଏ ଭାଇମାନଙ୍କର ଇଣ୍ଟରଭ୍ୟୁ ନେଲେ ଏବଂ ଅନ୍ୟ ମେମ୍ବର ସହିତ ପରିଚିତ କରାଇଲେ, ମୁଁ ଭାବୁଛି ଆମର ଦର୍ଶକ ବନ୍ଧୁ ମଧ୍ୟ ଏଥିରେ ଅନୁପ୍ରାଣିତ ହେବେ ଏବଂ ଦର୍ଶକଙ୍କୁ ଆଉ କିଛି କହିବେ ଆମର କିଏ ମେମ୍ବର କିଏ କହିବେ? ବିପିନ ଭାଇ କିଛି କହିବେ? ହଁ, କୁହନ୍ତୁ।
କଥା ହେଉଛି, ପ୍ରଥମେ ମୁଁ ଏମ୍ ଏ ପ୍ରଡକ୍ସନ୍ ଶୁଭେଚ୍ଛା ଜଣାଉଛି। ସିଏ ଯେଉଁ ପ୍ରୟାସ କରିଛନ୍ତି, ତା ଦ୍ୱାରା ଆମେ ବିଶ୍ୱ ପାଖରେ ପହଞ୍ଚି ପାରିଛନ୍ତି ଅତି ଅଳ୍ପ ସମୟ ଭିତରେ। ତାକୁ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ବି ଦେଖୁଛନ୍ତି ଦୂର ଦୂରାନ୍ତରୁ, ସୁଦୂର ଆମେରିକା, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ, ବିଭିନ୍ନ ରାଜ୍ୟରୁ। ଯାହା ହଉ, ଏଇ ଯେଉଁ ପ୍ରୟାସ, ଛୋଟିଆ ପ୍ରୟାସ ହେଲେ ମଧ୍ୟ ଆର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଆଉ ଆମର ବିଶେଷ ଭାବେ ଆମେ 80, ପ୍ରାୟ 70, 80, 70 ହେଇଗଲାଣି, ଆମକୁ ଧରି ଆସିଲାଣି। ଆଉ ଅନ୍ୟମାନେ 80କି ଚାଲିଗଲେଣି। ଆମେ ଆଉ 5-10 ବର୍ଷ, ଏଇଟା ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ, 70ରୁ 80। ଯିଏ 80 ପାର ଗଲା ସିଏ ଖୁସି। 70ରୁ 80, 80 ପାର, 80 ପାର।
70ରୁ 80, 80 ପରେ ସମସ୍ତେ ଖୁସି।
ବୁଝିଲେ, ଏଇଟା ହେଲା କଥା। 70ରୁ 80ଟା ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଏଇ ମୁହୂର୍ତ୍ତ ସମସ୍ତେ ଜଗିକି ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ମୋର ହେଉଛି ନିବେଦନ। ଆଉ ଆମେ ସବୁ ସକାଳୁ ଏକ୍ସରସାଇଜ କରିବା ଏବଂ ଯାହା ବ୍ୟାୟାମ, ସୁଷମ ଖାଦ୍ୟ ଖାଇବା, ଅଳ୍ପ ଅଳ୍ପ ଖାଇବା, ବହୁତ ସବୁ ବହୁତ ଥର ଖାଇବା, ଏଇଟା ହେଲା କଥା। ଆଉ ଆମିଷକୁ ଡାକ୍ତର ମନା କରୁଛନ୍ତି, ଡାକ୍ତର ବି କହୁଛନ୍ତି। ମୁଁ ଟିକେ ଆମିଷ ଛାଡ଼ିପାରେ, ମୁଁ ଟିକେ ଆମିଷ ଲୋକ, ଏପର୍ଯ୍ୟନ୍ତ ଆମିଷ ଅଛି। ସପ୍ତାହରେ 3 ଦିନ, ମାନେ ରବିବାର, ବୁଧବାର, ଶୁକ୍ରବାର, ଏତିକି।
ବରିଷ୍ଠ ନାଗରିକ ପାଇଁ ମେସେଜ ହେଲା ଯେ 60ରୁ 70 ଆନନ୍ଦରେ କଟାନ୍ତୁ, 70ରୁ 80 ସତର୍କ ରୁହନ୍ତୁ, 80 ପରେ ଖୁସି ହିଁ ଖୁସି।
ଖୁସି।
ନା କଣ କହୁଛନ୍ତି? ଆଜିର କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ।
ଆମେ ଏମ୍ ଏ ପ୍ରଡକ୍ଟ ଏବଂ ପାଢ଼ୀ ବାବୁ ଏବଂ ହେଉଛି ବିନାୟକ ମ୍ୟାଡ଼ାମ ଏବଂ ଅମ୍ବିକା ବାବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଆମର ଇଣ୍ଟରଭ୍ୟୁ ଆଜି ନେଲେ। ଭଗବାନଙ୍କୁ ଆଶୀର୍ବାଦ ପ୍ରାର୍ଥନା କରୁଛୁ, ସେମାନଙ୍କର ଦୀର୍ଘାୟୁ, ପିଲାମାନେ ସୁଖ ଶାନ୍ତିରେ ଯେଉଁଠି ଅଛନ୍ତି। Thank you, thank you.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।